ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନୂତନ ବର୍ଷର ଶୁଭ ଅଭିନନ୍ଦନ ଆଉ ଗୁରୁଜନମାନଙ୍କୁ ପ୍ରଣାମ। ଆପଣମାନେ ସବୁ ନୂଆ ବର୍ଷରେ କ'ଣ କରୁଛନ୍ତି? ମୁଁ ତ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଲାଗି ପଡ଼ିଛି। ଯେହେତୁ ଆମ ଘରେ ରାଧାକୃଷ୍ଣ ଅଛନ୍ତି, ତ ତାଙ୍କ ପାଇଁ କିଛି ଗୋଟେ ତିଆରି କରିବି ଭାବିଲି। ସବୁ ତ ତାଙ୍କରି ଇଚ୍ଛା, ତାଙ୍କ ବିନା ତ ପତ୍ର ବି ହଲେ ନା, ତାଙ୍କ ଇଚ୍ଛାରେ ଯାହା ସବୁ କିଛି ହୁଏ। ତ ଭାବିଲି ତାଙ୍କଠୁ ହିଁ ଆଜି ଆରମ୍ଭ କରିବି ନୂତନ ବର୍ଷର ଶୁଭାରମ୍ଭ। ତ ଏଠି ତ ନଡ଼ିଆ କୋରି ନେଇଛି। ତାପରେ ଗୋଟେ ପିଠା ବନେଇବି, ସୁଜିର କାକରା ବା ମଣ୍ଡା ଯାହା ବି କୁହନ୍ତୁ, ପିଠା ବନେଇବି। ତ ଏଇଟା ମୁଁ କରୁଛି ଠାକୁରଙ୍କ ପାଇଁ କିଛି ବନେଇବାକୁ ହେଲେ। ଏଇଟା ହେଉଛି ଠାକୁରଙ୍କର ସବୁ କଢ଼େଇ, ଗ୍ୟାସ୍ ସବୁ, ମାନେ ଏଥିରେ କିଛି ଆମିଷ ହୁଏନି। ଯାହା କିଛି ଠାକୁରଙ୍କ ପାଇଁ ବନେଇବାର ହେଲେ ଏଥିରେ ହିଁ ବନାଏ। ତ ମୁଁ ପ୍ରଥମେ ପୁର କରିନେଉଛି ସୁଜି ପାଇଁ, ପିଠା ପାଇଁ। ତ ପୁରରେ ନଡ଼ିଆ, ଚିନି, ଟିକେ ଅଳେଇଚ ଦେଇ ଦେଇକି ତାକୁ ଟିକେ ପୁର କରିନେଲି। ପୁର ତ ଏବେ ହେଇ ଆସିଲାଣି, ଟିକେ ଅଠାଳିଆ ଭାବ ଆସିଗଲେ ହେଇଯାଏ। ତ ତାପରେ ସେଇ କଡ଼େଇରେ ପାଣି ଦେଇଦେଉଛି ଆଉ ଟିକେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ବି ଦେଇଦେଲି। ଯେହେତୁ ସୁଜିଟାକୁ ଟିକେ ଖଳି କାଢ଼ିବାର ଅଛି, ତ ଟିକେ ଅଳ୍ପ ପାଣି ଉଠେଇକି ରଖିଲି, କାହିଁକିନା ଯଦି ବେଶୀ ହେଇଯିବ ତ କିଛି କରିହେବନି ନା। ତ ସେଥିପାଇଁ ଟିକେ ଅଳ୍ପ ଉଠେଇକି ରଖିଲି ଆଉ ସେଥିରେ ସୁଜି ବି ଦେଇଦେଲି। ତ ସୁଜିଟାକୁ ପୁରା ଭଲସେ ସିଝିବା ଯାଏ ଭଲସେ ତାକୁ ନାଡ଼ିଲି। ଏବେ ପୁରା ସିଝି ଆସିଲାଣି ସୁଜି। ତ ତାକୁ ଭଲସେ ଚକଟି ନେଲି ନେଉଛି, କାହିଁକିନା ତା ଭିତରେ ଟିକେ ଟିକେ ଗୋଲ ଗୋଲ ଗୁଳା ଗୁଳା ରହିଯାଏ। ତାକୁ ଗରମ ଗରମ ଟିକେ ଚକଟି ନେଲେ ସେ ପୁରା ବଢ଼ିଆ ସଫ୍ଟ ହେଇଯାଏ। ତ ଏଗୁଡ଼ା କିଛି ରଖିଦେଉଛି, ଯେତିକି କରିବି ସେତିକିକୁ ନେଇକି ଆକୁ ଢାଙ୍କିକି ରଖିଦେଲି, ନହେଲେ ଶୁଖିଯିବ। ତ ୟାକୁ ଭଲସେ ଚକଟିକି ପିଠା ବନେଇବା ପାଇଁ ଆରମ୍ଭ କରିଦେଲି। ଗୋଟେ ଗୋଟେ କରିକି ପିଠାରେ ପୁର ଦେଇକି ତାକୁ ଏମିତି ଭାବରେ ଧୀରେ ଧୀରେ ବନେଇ ନେଉଛି। ଏବେ ପିଠା ବନାଣିଆ ହେଇଗଲାଣି। ଏମିତି କରି ସବୁ ଗୋଟେ ଗୋଟେ କରି ସବୁ ପିଠା ମୁଁ ବନେଇ ନେଇଛି। ପିଠା ତ ଏବେ ସବୁ ବନେଇ ନେଲି ଧୀରେ ଧୀରେ କରି। ଏବେ ସବୁ ବନେଇ ନେଇଛି, ଆକୁ ଏବେ ତେଲରେ ଛାଣିବା। ଦୁଇ ଜାଗାରେ ସବୁ ବନେଇକି ରଖିଦେଇଛି। କଡ଼େଇରେ ତେଲ ବି ଗରମ କରିଦେଇଛି। ଆଉ ପୁରା ଏକଦମ ଅଳ୍ପ ଆଞ୍ଚ ରଖିକି ତାକୁ ହାଲକା ହାଲକା କରିକି ଏପଟ ସେପଟ କରି ଭାଜି ଆଣିବା। ସବୁଗୁଡ଼ା ପିଠା କିଛି କିଛି ଦେଇ ଦେଉଛି, ପିଠା ଅଳ୍ପ ଅଳ୍ପ କରି ଦେଇକି ତାକୁ ଭାଜି ଆଣିବା। ଏବେ ପିଠା ତ ହେଇ ଆସିଲାନି, ଟିକେ ହାଲକା ତାର କଲର୍ ଚେଞ୍ଜ ହେବା ଯାଏ, କାହିଁକିନା ସୁଜି ବେଶୀ କଡ଼ା କରି ଭାଜିଲେ ସେ ପୁରା ଟାଣ ହେଇଯାଏ। ତାକୁ ଟିକେ ହାଲକା ହିଁ ଭାଜିବା। ତ ଏବେ ହେଇ ଆସିଲାନି। ଆପଣମାନେ ସବୁ କ'ଣ କଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ତ ଠାକୁରଙ୍କ ପାଇଁ ପିଠା ପ୍ରସ୍ତୁତ କରିନେଲି। ଆଉ ଏବେ ପିଠା ତ ପ୍ରସ୍ତୁତ ହେଇଗଲା। ଏବେ ତୁଳସୀ ପାଖରେ ତୁଳସୀ ପୂଜା ଟିକେ କରି ଆଉ ଠାକୁରଙ୍କ ପୂଜା କରିଦେବା ସକାଳୁ ସକାଳୁ। ଏବେ ଆମ ଘରେ ରାଧାକୃଷ୍ଣ ଯେହେତୁ ଅଛନ୍ତି, ତାଙ୍କୁ ଗାଧୁଆ ପାଧୁଆ ସାରି ତାଙ୍କୁ ଏବେ ଟିକେ ସଜ କରିଦେଲି। ତାଙ୍କର ଡ୍ରେସ୍ ଚେଞ୍ଜ ହେଇଗଲା। ଆଉ ଏବେ ପୂଜା କରିନେବା। ମୋର ତ ସକାଳୁ ଏମିତି ହିଁ କିଛି କଟିଥିଲା। ଆପଣମାନଙ୍କର ସବୁ କେମିତି କଟିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଯେହେତୁ ଆଜି ଗୁରୁବାର ମଧ୍ୟ ଥିଲା, ତେଣୁ ଲକ୍ଷ୍ମୀ ପୂଜା ବି ହେଲେ ସାଥିରେ। ଆଉ ପୂଜା ଶେଷରେ ଟିକେ ଶଙ୍ଖ ବଜେଇଦେଲି। ଶଙ୍ଖ ବଜେଇକି ପୂଜାକୁ ଶେଷ କଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଫଲୋ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।